ଆରମ୍ଭ କରିବା ଆଜିର ଖବର 360। ଆଲୋଚନାର ପ୍ରଥମ ଟପିକ୍ ଅନ୍ତର୍ଯାମୀ ପଦ୍ମଶ୍ରୀ ବିବାଦ। ଯେମିତିକି ଆପଣ ଜାଣିଛନ୍ତି ଯେ ଇଏ ବିବାଦ ଯାହା ଏଇଥିପାଇଁ ଏବେ ଚର୍ଚ୍ଚାରେ, କାହିଁକି ନା ହାଇକୋର୍ଟ କୋଉଠି ନା କୋଉଠି ଏଥିରେ ଏ ମାମଲାରେ ହସ୍ତକ୍ଷେପ କରିଛନ୍ତି ଏବଂ ଦୁଇ ଅନ୍ତର୍ଯାମୀଙ୍କୁ କହିଛନ୍ତି ଯେ ଆପଣମାନେ ଆପଣଙ୍କର ପକ୍ଷ ରଖନ୍ତୁ ଏବଂ କ'ଣ ଆପଣମାନଙ୍କର ଉପଲବ୍ଧି ତାହା କୋର୍ଟରେ ପ୍ରମାଣିତ କରନ୍ତୁ। ଏଇଥିପାଇଁ ଯେ ଭୁବନେଶ୍ୱରର ଅନ୍ତର୍ଯାମୀ ମିଶ୍ରଙ୍କର କହିବା କଥା ଯେ ଢେଙ୍କାନାଳର ଯେଉଁ ଅନ୍ତର୍ଯାମୀ ମିଶ୍ର ପଦ୍ମଶ୍ରୀ ପାଇଛନ୍ତି, ପ୍ରକୃତରେ ତାର ହକଦାର ସେ ନୁହନ୍ତି ଏବଂ ଭୁଲରେ ସେ ପଦ୍ମଶ୍ରୀ ପାଇଯାଇଛନ୍ତି ଏବଂ ୟାକୁ ନେଇ ବିବାଦ ଜୋର ଧରିଛି। ଏବଂ ଦ୍ୱିତୀୟ ଟପିକ୍ ରହିଛି କାଠଗଡ଼ାରେ ନଗର ଉନ୍ନୟନ ବିଭାଗ। କୁହାଯାଉଛି ଯେ ନଗର ଉନ୍ନୟନ ବିଭାଗର ଯେଉଁ ନିୟମ ଆସିଥିଲା ତାକୁ ଖୋଦ୍ ଜଣେ ସଚିବ ଭାଙ୍ଗି ପାରିବେ କି, ତାହା ତାଙ୍କର ସୀମା ସରହଦ ଭିତରେ ଅଛି ତ, ତାଙ୍କର ସେ ଅଧିକାର ଅଛି ତ, ୟାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ୟାକୁ ନେଇ ବି ଆମେ ଆମର ଦ୍ୱିତୀୟ ଟପିକ୍ ଆଲୋଚନା କରିବା। ପଦ୍ମଶ୍ରୀ ଏ ପୁରସ୍କାର ଯେତିକି ସମ୍ମାନଜନକ, ଏହାକୁ ପାଉଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ସେତିକି ସୁନାମଧନ୍ୟ ନିଜ ନିଜ କ୍ଷେତ୍ରରେ। ତେବେ 2023ରେ ମିଳିଥିବା ଏକ ପଦ୍ମଶ୍ରୀ ପୁରସ୍କାରକୁ ନେଇ ଦେଖାଦେଇଛି ବିବାଦ। କଥା ହାଇକୋର୍ଟ ଯାଏ ଗଲାଣି। ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର ବନାମ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଉଭୟ ସାହିତ୍ୟିକ, ଜଣଙ୍କ ଘର ଢେଙ୍କାନାଳ ତ ଅନ୍ୟ ଜଣଙ୍କ ଘର ଭୁବନେଶ୍ୱରରେ। ତେବେ 2023ରେ ସେ ପାଇବାକୁ ଥିବା ପୁରସ୍କାରକୁ ସମାନ ନାଁଧାରୀ ଅନ୍ୟ ଜଣେ ପାଇଥିବା ନେଇ ଅଭିଯୋଗ କରିଛନ୍ତି ଭୁବନେଶ୍ୱରର ଅନ୍ତର୍ଯାମୀ ମିଶ୍ର। ସେ କହିଛନ୍ତି ଓଡ଼ିଆ ଆଉ ଅନ୍ୟ ଭାରତୀୟ ଭାଷାରେ ତାଙ୍କର 29ଟି ପୁସ୍ତକ ରହିଛି। ସାହିତ୍ୟ ପ୍ରତି ଉଲ୍ଲେଖନୀୟ ଅବଦାନ ପାଇଁ 2023ରେ ତାଙ୍କ ନାଁ ହିଁ ସୁପାରିଶ ହୋଇଥିଲା। ଏପରିକି ଏନେଇ ତାଙ୍କୁ କେନ୍ଦ୍ର ଗୃହ ମନ୍ତ୍ରାଳୟରୁ ଫୋନ୍ କଲ୍ ଆସିଥିଲା। ଅଭିନନ୍ଦନ ଜଣାଯାଇ ପୁରସ୍କାର ଗ୍ରହଣ କରିବା ପାଇଁ ନିମନ୍ତ୍ରଣ ପତ୍ରକୁ ଅପେକ୍ଷା କରିବାକୁ କୁହାଯାଇଥିଲା, କିନ୍ତୁ ତାଙ୍କ ପରିବର୍ତ୍ତେ ଅନ୍ୟ ଜଣେ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲେ। ଅନ୍ୟପକ୍ଷରେ ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ର କହିଛନ୍ତି, ନ୍ୟାୟିକ ପ୍ରକ୍ରିୟାରେ ବିଶ୍ୱାସ ଅଛି, ମାମଲା ଯେହେତୁ ବିଚାରାଧୀନ ଅଛି, ଏନେଇ ଏବେ କିଛି କହିବା ସମ୍ଭବ ନୁହେଁ। ମୋର 40ଟି ବହି ଅଛି, ସେଥିରୁ 10ଟି ବହି ପାଠ୍ୟପୁସ୍ତକ ପ୍ରକାଶନ ସଂସ୍ଥା ଛାପିଛି। ଏସବୁ ଭିତରେ ଏ ମାମଲାରେ ତଥ୍ୟ ପ୍ରମାଣ ସହିତ ଉଭୟ ପକ୍ଷଙ୍କୁ ବ୍ୟକ୍ତିଗତ ଭାବେ ଆସନ୍ତା 24ରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଅନ୍ତର୍ଯାମୀ ମିଶ୍ର ଯିଏକି ଅଭିଯୋଗକାରୀ ଆମ ସହିତ ବି ସିଧାସଳଖ ଯୋଡ଼ି ହେଉଛନ୍ତି। ସେପଟେ ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ। ଡକ୍ଟର ମିଶ୍ର, ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ଯେଉଁ ତଥ୍ୟ ଆମ ସମସ୍ତଙ୍କ ଆଗରେ, ତାହା କୋଉଠି ନା କୋଉଠି ହଇଚଇ ସୃଷ୍ଟି କରିଛି ଯେ ନାଁ ସମାନ ବୋଲି ପଦ୍ମଶ୍ରୀ ପୁରସ୍କାର ମିଳିବାରେ ବି କ'ଣ ଏମିତି ଏକ୍ସଚେଞ୍ଜ ହୋଇପାରେ?
ଅସମ୍ଭବ କଥା ଆଜ୍ଞା, ଏ କଥା ସମ୍ପୂର୍ଣ୍ଣ ଅସମ୍ଭବ। ଏହା କୌଣସି ଟେକ୍ନିକାଲ ଏରର ହେଇନପାରେ। ତାର କାରଣ ମୁଁ ଆପଣଙ୍କୁ କହୁଛି।
ଆଜ୍ଞା।
ମୋ ପାଖକୁ 2023 ମସିହା ଜାନୁଆରୀ ମାସ 25 ତାରିଖରେ ଦିନ 11ଟା ବେଳେ Deputy Secretary Department of Home Affairs New ଦିଲ୍ଲୀରୁ ଫୋନ୍ ଆସିଲା, ଯେଉଁ ଫୋନ୍ରେ ସିଏ ମୋତେ ବଧାଇ ଉପରେ ବଧାଇ ଜଣାଇଲେ ଏବଂ ମୋ ଠାରୁ ମୋର ନାଁ, ଠିକଣା ଏବଂ ସବୁର କନଫର୍ମେସନ୍ ନେଲେ। ମୋର ଡେଟ୍ ଅଫ୍ ବାର୍ଥ, ମୋର ବାପାଙ୍କ ନାଁ ଇତ୍ୟାଦି ସବୁ ପଚାରି ସବୁ କନଫର୍ମେସନ୍ ନେଲେ, ସବୁ ଠିକ୍ ବୋଲି କହିଲେ। ତିନିଥର ବଧାଇ ଜଣାଇଲେ। ତେବେ ବଧେଇ ଜଣାଇବା ପରେ ଏବଂ ସବୁ ଯାକ କନଫର୍ମେସନ୍ ନେବା ପରେ ଏଇଟା ଚେଞ୍ଜ କେମିତି ହେଇଯାଇପାରିବ? ଦୁଇ ଜଣ ଲୋକ, ଜଣେ ଅନ୍ତର୍ଯାମୀ ମିଶ୍ର ଭୁବନେଶ୍ୱରରେ, ଜଣେ ଢେଙ୍କାନାଳରେ, ଦୁଇ ଜଣଙ୍କର ବାପାଙ୍କ ନାଁ ତ ଏକା ହେଇପାରେ ନା, ଦୁଇ ଜଣଙ୍କର ଜନ୍ମ ତାରିଖ ତ ଏକା ହେଇପାରେ ନା, ଜନ୍ମ ଅର୍ଥାତ୍ ବୟସ ଏକା ହେଇପାରେ ନା।
ଆଜ୍ଞା।
ତା ଛଡ଼ା ଉଭୟଙ୍କର ନୋମିନେସନ୍ ଫର୍ମରେ ଫଟୋ ମଧ୍ୟ ଅଛି, ଫଟୋ ମଧ୍ୟ ଏକା।
ଡକ୍ଟର ମିଶ୍ର, ମୋତେ ଗୋଟିଏ କଥା କ୍ଲିୟର କରନ୍ତୁ ଯେ ଯେଉଁ କଲ୍ ଆସିଥିଲା କେନ୍ଦ୍ରରୁ, ଆପଣଙ୍କୁ ସେ ଡକ୍ଟର ଅନ୍ତର୍ଯାମୀ ମିଶ୍ର ବୋଲି ଡାକିଥିଲେ, ସମ୍ବୋଧନ କରିଥିଲେ ନା ଖାଲି ଅନ୍ତର୍ଯାମୀ ମିଶ୍ର କହିଥିଲେ?
ଡାକିଥିଲେ, ଆଜ୍ଞା, ଡକ୍ଟର ଅନ୍ତର୍ଯାମୀ ମିଶ୍ର।
ତ ଯେଉଁ ଅନ୍ତର୍ଯାମୀ ମିଶ୍ରଙ୍କୁ ମିଳିଛି ଢେଙ୍କାନାଳର, ସେ ତାଙ୍କର ନାଁ ଆଗରେ ସାର୍ ଡକ୍ଟର ନାହିଁ?
ନାଇଁ, ଡକ୍ଟର ଅନ୍ତର୍ଯାମୀ ମିଶ୍ର। ଆପଣ ଡକ୍ଟର ଅନ୍ତର୍ଯାମୀ ମିଶ୍ର କହୁଛନ୍ତି, ମୁଁ କହିଲି ହଁ, ମୁଁ ଡକ୍ଟର ଅନ୍ତର୍ଯାମୀ ମିଶ୍ର କହୁଛି। ତାଙ୍କୁ ସମସ୍ତେ ଜାଣନ୍ତି, ସେ ଯେହେତୁ ଭଲ ପୂଜା ପାଠ କରନ୍ତି ଏବଂ ବେଦଜ୍ଞ ପଣ୍ଡିତ ଜଣେ, ତେଣୁ ତାଙ୍କୁ ସମସ୍ତେ ପଣ୍ଡିତ ଜୀ ବୋଲି ଡାକନ୍ତି। ପଣ୍ଡିତ ତାଙ୍କ ନାଁ ପୂର୍ବରୁ ପ୍ରିଫିକ୍ସ ଡକ୍ଟର ଲେଖା ହୁଏନି, ସବୁବେଳେ ତାଙ୍କ ବହି ପୁସ୍ତକ ପତ୍ର ସବୁଥିରେ ପଣ୍ଡିତ ଅନ୍ତର୍ଯାମୀ ମିଶ୍ର ଲେଖାଯାଏ।
ଆପଣ ତାକୁ ଜାଣିଛନ୍ତି ସାର୍? ଡକ୍ଟର ମିଶ୍ର, ଆପଣ ସେ ଅନ୍ତର୍ଯାମୀ ମିଶ୍ର ଯାହାଙ୍କୁ ପଦ୍ମଶ୍ରୀ ମିଳିଛି ଢେଙ୍କାନାଳର, ଆପଣ ତାଙ୍କୁ ଜାଣିଛନ୍ତି ବ୍ୟକ୍ତିଗତ ଭାବେ?
ମୋର ଯେହେତୁ ମୁଁ ଜଣେ ପ୍ରଫେସନାଲ ଜଣେ ଡକ୍ଟର, ମୋର ଡକ୍ଟର ଅନ୍ତର୍ଯାମୀ ମିଶ୍ର ଲେଖା।
କାହିଁକି ନା ଆପଣ ତାଙ୍କର ପେସା କଥା କହୁଛନ୍ତି।
ଭଲ ଭାବରେ ଭଲ।
ବ୍ୟକ୍ତିଗତ ଭାବେ ଭଲ ଭାବେ ଜାଣିଛି, ବହୁତ ଦିନରୁ ଜାଣିଛି।
କେମିତି?
ବ୍ୟକ୍ତିଗତ ଭାବେ ଜାଣିଛି ଏବଂ ବହୁତ ଦିନରୁ ଜାଣିଛି। ଏବଂ ଆମ ନାମ ଯେହେତୁ ଏକା, ଆମେ ପରସ୍ପରକୁ ମୈତ୍ର ବୋଲି ସମ୍ବୋଧନ କରୁଥିଲୁ।
ଆଚ୍ଛା।
ଏକା ନାଁ, ତେଣୁ ଏକା କ୍ଷେତ୍ରରେ କାମ କରୁଛୁ।
ହଁ।
କଲଚର କ୍ଷେତ୍ର, କଲଚର ଡିପାର୍ଟମେଣ୍ଟ ଅଣ୍ଡରରେ ତିନିଟା ବିଭାଗ। ଗୋଟେ ହେଉଛି ଡିପାର୍ଟମେଣ୍ଟ ଅଫ୍ ଲାଙ୍ଗୁଏଜ, ଗୋଟେ ହେଉଛି ଡିପାର୍ଟମେଣ୍ଟ ଅଫ୍ ଲିଟରେଚର, ଆଉ ଗୋଟେ Department of Culture, Song and Drama etcetera. ତାକୁ ଯେମିତି ପ୍ରଥମଟାକୁ କହୁଛନ୍ତି ଭାଷା ପ୍ରତିଷ୍ଠାନ କଣ୍ଟ୍ରୋଲ କରେ, ଦ୍ୱିତୀୟଟା ହେଉଛି ଓଡ଼ିଆ
ସାର୍, ମୈତ୍ର ବୋଲି ସମ୍ବୋଧନ କରୁଛନ୍ତି, ତାର ଅର୍ଥ ବନ୍ଧୁତା ଖୁବ ନିବିଡ଼ ଥିଲା ଏବଂ ବନ୍ଧୁ ଜଣେ ବନ୍ଧୁ ପାଇବା କଥା ଆଉ ଜଣେ ବନ୍ଧୁ କେମିତି ପାଇଗଲେ, ୟାର ମୁଁ ଉତ୍ତର ଆପଣଙ୍କ ଠାରୁ ଜାଣିବି, କିନ୍ତୁ ତା ପୂର୍ବରୁ ମୁଁ ସହଦେବ ସାହୁଙ୍କ ପାଖକୁ ଯିବାକୁ ଚାହିଁବି।
ସାହିତ୍ୟ ଏକାଡେମୀ ଦ୍ୱାରା କଣ୍ଟ୍ରୋଲ, ଆଉ ତୃତୀୟଟା ହେଉଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା କଣ୍ଟ୍ରୋଲ। ତିନୋଟି ଯାକର ବିଭାଗ ଅଲଗା, ଅତି ନିବିଡ଼।
ଶ୍ରୀଯୁକ୍ତ ସହଦେବ ସାହୁ, ଯଦି ଜଣେ ପଦ୍ମଶ୍ରୀ ପାଆନ୍ତି, ବିଭିନ୍ନ କ୍ଷେତ୍ରରେ ଉପଲବ୍ଧି ପାଇଁ ପଦ୍ମଶ୍ରୀ ପୁରସ୍କାର ଦିଆଯାଏ ଆମେ ଦେଶରେ, ଆମେ ଜାଣୁ, କିନ୍ତୁ ସେ ଉପଲବ୍ଧି ଗୁଡ଼ିକ କେନ୍ଦ୍ର କେମିତି ଜାଣନ୍ତି? ମାନେ ମୋର ମୋଟାମୋଟି ପ୍ରଶ୍ନ ହେଉଛି, ଆପ୍ଲାଏ କେମିତି କରାଯାଏ?
ଏବେ 2014 ପରେ ମୋଦି ସରକାର ଆସିଲା ପରେ ତାଠୁ ଭିନ୍ନ ପ୍ରସ୍ତାବ ହେଇଯାଇଛି। ଏବେ ଆଗେ ଥିଲା ଯେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ପଠେଇବ କିମ୍ବା ଭାଇସ୍ ଚାନ୍ସେଲର ମାନେ ପଠେଇ ପାରିବେ ନା ରେକମେଣ୍ଡ କରିପାରିବେ, କିମ୍ବା ଯେଉଁମାନେ ପାଇଛନ୍ତି ସେମାନେ ଦେଇପାରିବେ ନା। ଇଏ ଆସିଲା କଲେ ନିଜେ ବି ଦେଇପାରିବ, ଯେକୌଣସି ଲୋକ ଦେଇପାରିବ। କିନ୍ତୁ ସେଗୁଡାକ ଆଉ ଥରେ ଥରେ ସରକାରଙ୍କଠୁ ଭେରିଫିକେସନ ଆସେ, ତାଙ୍କ ନାଁ କିଛି ଅଛି କି ନାହିଁ, ଏମିତି ଆସେ। ଏ କ୍ଷେତ୍ରରେ ମତେ ଜଣାଉଛି ସରକାରଙ୍କୁ ପଚରା ଯାଇନି ବୋଧେ। ତା ଛଡା ଆପଣ ଜାଣନ୍ତି ଚିହ୍ନା ପରିଚୟ ଉପରେ ତ ରେକମେଣ୍ଡ କରନ୍ତି। ଯୋଉ ଷ୍ଟେଟର ପଲିଟିସିଆନ ମାନେ ବେଶୀ ଭାରି ଓଜନିଆ ଥାଆନ୍ତି, ତାଙ୍କ ପ୍ରଦେଶ ପିଲାମାନେ ଲୋକମାନେ ବେଶୀ ପାଆନ୍ତି ପଦ୍ମ ଆୱାର୍ଡ। ଆମ ଦେଶରେ ଆମ ପ୍ରଦେଶରେ ବି ସେମିତି ଅଛନ୍ତି, ନା କହି ଲାଭ ନାହିଁ। ସେମାନେ ବି ହାତ ପୁରାନ୍ତି କିଏ ପାଇବା ଉଚିତ କିଏ ନ ପାଇବା ଉଚିତ। ବୁଲି ବୁଲି ଯେତେବେଳେ ଇଲେକ୍ସନ ପ୍ରଚାର କରୁଥାନ୍ତି ତାକୁ ବାଛି ଦିଅନ୍ତି। ନହେଲେ ଆପଣ ବିଲକୁଲ ଏତେ ଯାହାକୁ କୁହନ୍ତି ଗୁଣବତ୍ତା ଦୃଷ୍ଟିରୁ ହଉ କିମ୍ବା ଅନ୍ୟ ଦୃଷ୍ଟିରୁ ହଉ, ବିଲକୁଲ ପ୍ରାଇଜ ଭିନ୍ନ ଭିନ୍ନ ହେଇଯାଉଛି ବେଳେ ବେଳେ। ତେଣୁ ମୋ ମନେ ହଉଛି ଏଇଟା କ୍ଲରିକାଲ ଏରର ସାଙ୍ଗରେ କିଛି ପଲିଟିକାଲ ଏରର ବି ମିଶିଥିବ। ସେ କହିଥିବେ ଭୁଲ ବୋଧେ ତୁମେ ଏମିତି କରିଛ, ସେ ନୁହେଁ ଇଏ।
କିନ୍ତୁ ଶ୍ରୀଯୁକ୍ତ ସହଦେବ ସାହୁ, କଣ ଏଭଳି ହୋଇଥିବ ଯେ ଜଣଙ୍କୁ ଫୋନ ଆସିଥିବ, ଯାହା ସେ କହୁଛନ୍ତି ଡକ୍ଟର ଅନ୍ତର୍ଯାମୀ ମିଶ୍ର, ତାଙ୍କୁ ଫୋନ ଆସିଛି, ତାଙ୍କୁ କୁହାଯାଇଛି ଯେ ଆପଣ ପଦ୍ମଶ୍ରୀ ପାଉଛନ୍ତି, ଆପଣ ନେବେ ତ? ସେ ହଁ ମାରିଛନ୍ତି, ଯାହା ପ୍ରୋସିଜିଅର ଅଛି କେନ୍ଦ୍ରର, ଏବଂ ତାପରେ କୁହାଯାଇଛି ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କର, ନିମନ୍ତ୍ରଣ ପତ୍ର ଯିବ, କିନ୍ତୁ ତାପରେ ଯେତେବେଳେ ନାଁ ଡିକ୍ଲେୟାର ହେଉଛି ପରଦିନ ଢେଙ୍କାନାଳ ଅନ୍ତର୍ଯାମୀ ମିଶ୍ରଙ୍କର ନାଁ ଡିକ୍ଲେୟାର ହେଉଛି।
ଏଇ ସବୁ ଭେରିଫିକେସନ କରିବା ପାଇଁ ଜଣେ ଅଫିସରକୁ ଡକାଯାଏ, ବିଭିନ୍ନ ପ୍ରଦେଶର ଫୋନ କରି ବୁଝ, ଭେରିଫାଏ କର। ସେ ଲୋକ ମରି ଯାଇଥାଇପାରେ କିମ୍ବା ଅନ୍ୟତ୍ର ସେ ଏଥିରେ ରାଜି ନ ହେଇପାରେ। ଅନେକ ଲୋକ ଦେଲେ ବି ନାହିଁ କରନ୍ତି ନା।
ହଁ ହଁ ହଁ
ତେଣୁ ପଚାରିବା ପାଇଁ ଜଣକୁ ଦିଆଯାଏ, କିନ୍ତୁ ପଚାରିବା ଭିତରେ ପଚାରିବା ସମୟ ଏବଂ ଦବା ସମୟ ଭିତରେ କିଛି ଗୋଟେ ଘଟି ଯାଇଛି, ଯୋଉଟା ସାଙ୍ଗେ ସାଙ୍ଗେ ଯିଏ ଆ ଭିତରେ ଯିଏ ଇଣ୍ଟରମିଡିଏଟ ଥିବେ ପଚାରିଥିବେ।
କିଛି ଗୋଟେ ମାନେ କଣ ଘଟିଥିବ ସାର୍? ଯେ ଟେକ୍ନିକାଲି କିଛି ଘଟିଥିବ ନା ନାଇଁ ଜାଣିଶୁଣି ଏଭଳି କରାଯାଇଛି କି ଧରି ନିଅନ୍ତୁ?
ସେଟା ପଲିଟିକାଲି କିଛି ଘଟିଥିବ, ପଲିଟିକାଲି କିଛି ଘଟିଥିବ।
ହଁ, ପଲିଟିକାଲି, ଓକେ।
ଟେକ୍ନିକାଲ କଣ ହବ? ଟେକ୍ନିକାଲ ହେଲେ ଆପଣ ସେ କଣ ଏତେ ବୋକା ଅଛି ସେଟା ଦେଖିନଥିବ ନାଁଟା ବାପା ଆମକୁ ଏଇ ଲୋକ କି ନା। ଯୋଉ ଇସ୍ୟୁ କଲା ଭୁଲି ଯାଉଛି।
ନାଇଁ ନାଇଁ ସାର୍, ସେ କଥା ମୁଁ କହୁନି କି ଧରି ନିଅନ୍ତୁ ଶେଷ ମୁହୂର୍ତ୍ତରେ ସେମାନେ ଭାବିଥିବେ ଯେ ନାଇଁ, ଆମେ ଭୁବନେଶ୍ୱର ଅନ୍ତର୍ଯାମୀ ମିଶ୍ରଙ୍କୁ ନୁହେଁ, ଆମେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ରଙ୍କୁ ବେଶୀ ଡିଜର୍ଭିଂ ଭାବୁଛୁ, ତାଙ୍କୁ ପଦ୍ମଶ୍ରୀ ଦେବୁ, ଏଭଳି କିଛି ଭାବିଥାଇ ପାରନ୍ତି କି? ଏଭଳି ହୁଏ କି?
ନାଇଁ, ସେମିତି ହୁଏନି। ଇଏ ଗୋଟେ ମିସମ୍ୟାଚ ହେଲା ଭଳିଆ ହେଇଛି।
ଓକେ,
କିନ୍ତୁ ମଝିରେ ଆପଣ ଯୋଉ କହିଲେ ନା, ତାଙ୍କୁ ଜଣେ କୁହାଗଲା ତୁମେ ପାଇବ, କିନ୍ତୁ ପାଇଲା ବେଳକୁ ଆଉ ଜଣେ ସେ ଯୋଉ 12 ଘଣ୍ଟା ଗ୍ୟାପ୍ ହେଇଗଲା, ତା ଭିତରେ କିଛି ଗୋଟେ ଘଟିଥିବ ଯୋଉଠି ଅନ୍ୟମାନେ କହିଥିବେ।
ହଁ, ରାଇଟ୍, ହଁ, କିଛି ଗୋଟେ ଘଟିଥିବ, ଯେଉଁ ଆଶଙ୍କା ଡକ୍ଟର ଅନ୍ତର୍ଯାମୀ ମିଶ୍ର କରୁଛନ୍ତି, ଯେଉଁଥିପାଇଁ ସେ କୋର୍ଟ ମଧ୍ୟ ଯାଇଛନ୍ତି।
କାରଣ ଏଇଠି ସେମାନେ।
ଓକେ ସାର୍, ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଯେଉଁଭଳି ଭାବେ 29ଟି ଆପଣଙ୍କର ପୁସ୍ତକ ରହିଛି ଭାରତର ବିଭିନ୍ନ ଭାଷାଭାଷୀର, ଆପଣ ଜଣେ ଜ୍ଞାନୀ ଗୁଣୀ ଲୋକ, ତା ସହିତ ଯଦି ଆମେ ଦେଖିବା ଆପଣ ଜଣେ ଡାକ୍ତର ମଧ୍ୟ, କିନ୍ତୁ ତା ବାଦ ସାର୍ ମୁଁ ଏହା ଜାଣିବାକୁ ଚାହିଁବି ଯେ ଆପଣଙ୍କ ଜ୍ଞାନ ଗୁଣର ଆଦର ସାରା ଓଡ଼ିଶା କରୁଛି ଏବଂ ସେଥିପାଇଁ ଆପଣଙ୍କୁ ସମ୍ମାନ ମଧ୍ୟ ଦେଉଛି, କିନ୍ତୁ ଯେ ଆପଣ ଡିଜର୍ଭ କରୁଛନ୍ତି ପଦ୍ମଶ୍ରୀ ପାଇଁ ଆଉ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର ଡିଜର୍ଭ କରୁନାହାନ୍ତି, ସାର୍ ଆପଣ ଇଏ କଥା କାହିଁକି ଚିନ୍ତା କଲେ, କାହିଁକି ଉଠାଇଲେ, କାହିଁକି କେସ୍ କଲେ, କାହିଁକି ଭାବିଲେ ଯେ ଭୁଲ ସେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର ପାଇଯାଇଛନ୍ତି?
ଶୁଣନ୍ତୁ, ଟିକେ ଧୈର୍ଯ୍ୟ ସହକାରେ ଶୁଣନ୍ତୁ। ଆମର ସଂସ୍କୃତି ବିଭାଗଟା ତିନି ଭାଗରେ ବିଭକ୍ତ।
ଆଜ୍ଞା
ସଂସ୍କୃତି ବିଭାଗ କଣ୍ଟ୍ରୋଲ ବାଇ ଥ୍ରୀ ଅର୍ଗାନାଇଜେସନ୍ସ। ଗୋଟେ ଅର୍ଗାନାଇଜେସନ ହେଉଛି ଓଡ଼ିଆ ଭାଷା ପ୍ରତିଷ୍ଠାନ, ଯାହା ଓଡ଼ିଆ ଭାଷା ବିଷୟରେ ତର୍ଜମା କରେ।
ଆଜ୍ଞା
ଦ୍ୱିତୀୟଟି ହେଉଛି ଓଡ଼ିଶା ସାହିତ୍ୟ ଏକାଡେମୀ, ଯାହା ଓଡ଼ିଆ ଭାଷାରେ ଲିଖିତ ବିଭିନ୍ନ ସାହିତ୍ୟର ତର୍ଜମା କରେ ଏବଂ ତାର ଉନ୍ନତି କଳ୍ପେ କାର୍ଯ୍ୟ କରେ। ତୃତୀୟଟି ହେଉଛି ସଙ୍ଗୀତ ନାଟକ ଏକାଡେମୀ, ଯାହା ଆମର ସଙ୍ଗୀତ ଏବଂ ନାଟକ ପରମ୍ପରା ଇତ୍ୟାଦିକୁ କଣ୍ଟ୍ରୋଲ କରେ, ଯାହା ଓଡ଼ିଶୀ ସାହିତ୍ୟ, ଓଡ଼ିଶୀ ସଙ୍ଗୀତ, ଓଡ଼ିଶୀ ନୃତ୍ୟ ଏସବୁ ଉପରେ ସେ ତର୍ଜମା କରେ ଏବଂ କାମ କରେ। ଯିଏ ଯେଉଁ ବିଭାଗରେ କାମ କରେ। ମୁଁ ଦୀର୍ଘ 60 62 ବର୍ଷ ହେଲାଣି ଏ ବିଭାଗ ସହିତ ସମ୍ପୃକ୍ତ। ଯୋଡ଼ିଏ ବିଭାଗ, ଗୋଟିଏ ହେଉଛି ସାହିତ୍ୟ, ଆଉ ଗୋଟିଏ ହେଉଛି ସଙ୍ଗୀତ। ଏଇ ଦୁଇଟି। ଭାଷା ବିଭାଗରେ ମୁଁ କାର୍ଯ୍ୟ କରେ ନାହିଁ, କିନ୍ତୁ ଭାଷା ବିଭାଗରେ କାର୍ଯ୍ୟ କରନ୍ତି ପଣ୍ଡିତ ଅନ୍ତର୍ଯାମୀ ମିଶ୍ର। ସିଏ ତାଙ୍କର ଭାଷା ଉପରେ ତାଙ୍କର କାମ, ସେ ତାଙ୍କର ସାହିତ୍ୟ କୃତି କିଛି ନାହିଁ। ତେଣୁ ମୁଁ କହିବା କଥା, ଯଦି ତୁମର ସାହିତ୍ୟ କୃତି କିଛି ନାହିଁ, ତୁମକୁ ଯେତେବେଳେ ସାହିତ୍ୟ ବିଭାଗରେ ସେଗମେଣ୍ଟରେ ତୁମକୁ ଦିଆଯାଉଛି ଆୱାର୍ଡଟା, ତୁମେ ଅବଜେକ୍ସନ କରିବା କଥା, ମୋର ଏ ବିଭାଗ ନୁହେଁ।
ଡକ୍ଟର ମିଶ୍ର, ସେ କହୁଛନ୍ତି 40ଟି ପୁସ୍ତକ ସେ ମଧ୍ୟ ଲେଖିଛନ୍ତି।
କିନ୍ତୁ ସେ ସେଇଟାକୁ ଲୋଭବଶତଃ ହଉ ବା କୌଣସି ପ୍ରଲୋଭନ ବଶତଃ ହଉ, ସେ ସେଟାକୁ ଗ୍ରହଣ କରିଛନ୍ତି। ପୁସ୍ତକ ଲେଖିଲେ 40 ଜାଗାରେ 50 ଲେଖନ୍ତୁ, ଯଦି ସେ ସାହିତ୍ୟ ଲେଖିବେ ତାହେଲେ ସିନା ସାହିତ୍ୟ ବିଭାଗରେ ପାଇବେ।
ସାହିତ୍ୟକାର ହେଇଯିବେନି।
ଯଦି ଇତିହାସ, ଭୂଗୋଳ, ବିଜ୍ଞାନ ଏସବୁରେ ବହି ଲେଖିଥିବେ, ସାହିତ୍ୟରେ କେମିତି ସେ କ'ଣ ସାହିତ୍ୟ ବିଭାଗରେ ଆସୁଛି?
ଯେବେ ପଦ୍ମଶ୍ରୀ ଯେବେ ସେ ପାଇଲେ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ତାପରେ ଆପଣ ତାଙ୍କ ସହିତ କଥା ହୋଇଛନ୍ତି କି?
ଇତିହାସ କଥା, ଓଡ଼ିଆ ଭାଷାର ଇତିହାସ ସେ ବହି ଲେଖିଛନ୍ତି। ଇତିହାସ କ'ଣ ସାହିତ୍ୟ? ଇତିହାସକୁ ସାହିତ୍ୟ ବୋଲି ଆମେ କହିପାରିବାନି।
କିମ୍ବା ଯେବେ ସିଏ ପଦ୍ମଶ୍ରୀ ପାଇବାକୁ ଯିବା ପୂର୍ବରୁ ଯେବେ ସିଏ ଜାଣିଲେ ସେ ପାଉଛନ୍ତି ବୋଲି, ସେ ଆପଣଙ୍କୁ ଫୋନ ଯୋଗେ କୌଣସି ପ୍ରକାର ଯୋଗାଯୋଗ କରିଥିଲେ କି, କଥା ହୋଇଥିଲେ କି?
ନା। ନା, କୌଣସି ମତେ ସିଏ ମୋ ଠାରୁ ବୟସରେ 5 ବର୍ଷ 6 ବର୍ଷ ସାନ।
ଆଜ୍ଞା।
ସିଏ ମୋର ଗୋଟେ କ'ଣ ଗରିମା ପୁଣି ତ ଅଛି।
ଆଜ୍ଞା ଆଜ୍ଞା
ସିଏ ଯେତେବେଳେ ମୋତେ ଫୋନ୍ କରି କିଛି ଜଣାଉନାହାନ୍ତି କିମ୍ବା ମୋ ପାଖକୁ କଲ୍ କରୁନାହାନ୍ତି, ମୁଁ ତାଙ୍କ ପାଖକୁ ଓଲଟା ଫୋନ୍ କରିବାଟା ନ୍ୟୁନତା ହେବ।
ଆଜ୍ଞା।
ସେଥିପାଇଁ ମୁଁ ତାଙ୍କ ପାଖକୁ ଫୋନ୍ କରିନି।
ଆଜ୍ଞା।
ସିଏ ଫୋନ୍ କରିନାହାନ୍ତି କି ମୁଁ।
ସାର୍, ଆପଣ କହୁଥିଲେ ଯେ ଦୁଇ ଜଣ ଦୁଇ ଜଣଙ୍କୁ ମୈତ୍ର ବୋଲି ସମ୍ବୋଧନ କରନ୍ତି ଏବଂ ଆମ ଓଡ଼ିଶାରେ ମୈତ୍ର ତାକୁ ସମ୍ବୋଧନ କରାଯାଏ ଯଦି ଦୁଇ ଜଣ ବେଷ୍ଟ ଫ୍ରେଣ୍ଡ ହୋଇଥାନ୍ତି, କି ନା ଧରିବୁ ନାହିଁ, ଆମେ ମୈତ୍ର ବୋଲି ସମ୍ବୋଧନ କରିବୁ।
ଅବଭିୟସ୍। ନାଇଁ, ସାଧାରଣତଃ ଗୋଟିଏ ଡାଳର ଦୁଇ ପକ୍ଷୀ ଭଳି ଆମେ ଚଳୁଥିଲୁ। ସଂସ୍କୃତି ବିଭାଗରେ ସିଏ କାମ କରୁଥିଲେ, ମୁଁ କାମ କରୁଥିଲି। ବୟସ 5 ବର୍ଷ 3 ବର୍ଷ ଏପଟ ସେପଟ ହେଲେ ଆମେ ସେଇଟାକୁ ଧରୁନାହିଁ ଯେ ଗୋଟେ ମୁଁ ବଡ଼ ଭାଇ ସେ ସାନ ଭାଇ, ଏପରି ଫିଲିଂ ଆମ ଭିତରେ ନଥାଏ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲାବେଳକୁ 5 ବର୍ଷ 6 ବର୍ଷ ବଡ଼ ହେଲେ ଗୋଟେ ଲୋକ ନିଶ୍ଚିତ ଭାବେ ତାର ଗରିମା ଟିକେ ଅଧିକ ରହିବ।
ଆଜ୍ଞା ଆଜ୍ଞା। ତ ଆଉ କ'ଣ କହିଥିଲେ ଡକ୍ଟର ମିଶ୍ର, ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର କ'ଣ କହିଥିଲେ ତାଙ୍କ ପ୍ରତିକ୍ରିୟାରେ ଓଟିଭିକୁ?
2 ମାସ ମାସେ ସାନ ବଡ଼ ହେଲେ ଏକା ଭଳି ବ୍ୟବହାର କରାଯାଏ।
ସାର୍, ଆମେ ଦର୍ଶକମାନଙ୍କୁ ଶୁଣାଇ ଦେଉଛୁ, ଆପଣ ମଧ୍ୟ ଶୁଣନ୍ତୁ, ତାପରେ ଆଲୋଚନାକୁ ମୁଁ ଆଗକୁ ବଢ଼ାଇବି।
ମାନ୍ୟବର ହାଇକୋର୍ଟରେ କେସ୍ ବିଚାରାଧୀନ, କୌଣସି ମତାମତ ଦେବା ମୋର ଉଦ୍ଦେଶ୍ୟ ନୁହେଁ। ଆଉ ନ୍ୟାୟିକ ପ୍ରକ୍ରିୟା ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। 40 ଖଣ୍ଡ ବହି ଅଛି ମୋର। 10 ଖଣ୍ଡ ବହି ପାଠ୍ୟପୁସ୍ତକ ପ୍ରଣୟନ ସଂସ୍ଥା, ଖଣ୍ଡେ ବହି ଭାରତ ସରକାର, ଖଣ୍ଡେ ବହି କାନାଡ଼ାର ଟରେଣ୍ଟୋ ପବ୍ଲିକେସନ, ଟରେଣ୍ଟୋର ପ୍ରଭୁ ପବ୍ଲିକେସନ, ଆଉ ବହି ଗ୍ରନ୍ଥ ମନ୍ଦିର, ଷ୍ଟୁଡେଣ୍ଟସର, ପ୍ରାଚୀ ଟ୍ରେଡିଂ କମ୍ପାନୀ ସବୁ ଛପେଇଛନ୍ତି ମୋର।
ଓକେ, ଯାହା ଆପଣମାନେ ଶୁଣୁଥିଲେ ଯେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର ଯିଏ ପଦ୍ମଶ୍ରୀ ପାଇଛନ୍ତି, ସେ କୌଣସି ପ୍ରକାର ପ୍ରତିକ୍ରିୟା ଏବେ ରଖିବାକୁ ଚାହୁଁନାହାନ୍ତି, ଯେହେତୁ କୋର୍ଟରେ ମାମଲା ଅଛି। ଶ୍ରୀଯୁକ୍ତ ସହଦେବ ସାହୁ ସାର୍, ମୋ ମନରେ ଗୋଟିଏ ପ୍ରଶ୍ନ, ଆପଣ ତାକୁ ଟିକେ ଦ୍ୱନ୍ଦ୍ୱ ଦୂର କରିବେ କି? ଧରି ନିଅନ୍ତୁ ପଦ୍ମଶ୍ରୀ ଯେମିତି ଆପ୍ଲାଏ କରାଯାଏ, ରାଜ୍ୟ ସରକାର ହୁଏତ ଆବେଦନ କରିପାରନ୍ତି କେନ୍ଦ୍ରକୁ, କିମ୍ବା ନିଜ ବ୍ୟକ୍ତିବିଶେଷ ମଧ୍ୟ ଆବେଦନ କରନ୍ତି, ସେତେବେଳେ ବିଚାର କରାଯାଏ, ଜୁରି ବିଚାର କରନ୍ତି କାହାକୁ ଦିଆଯିବ କାହାକୁ ନ ଦିଆଯିବ। ଧରି ନିଅନ୍ତୁ ମୁଁ ମୋ ନାଁ ସୁପାରିଶ କଲି କିମ୍ବା ମୋ ପାଇଁ ଆଉ କେତେ ଜଣ ଲୋକ ସୁପାରିଶ କଲେ, ମୋର ଏଇଆ ଏଇଆ ଉପଲବ୍ଧି ଅଛି, କିନ୍ତୁ ସେଗୁଡ଼ିକୁ ତ ପୁଣି ଚେକ୍ କରାଯିବ। ଯେମିତିକି ଏହା କୁହାଯାଏ ଯେ କେନ୍ଦ୍ର ରାଜ୍ୟ ସରକାରଙ୍କୁ ଜଣାନ୍ତି, ରାଜ୍ୟ ସରକାର ସେଇ ଜିଲ୍ଲାର କଲେକ୍ଟରଙ୍କୁ ଯୋଗାଯୋଗ କରନ୍ତି। ତ ଏଭଳି କିଛି ଥାଏ କି? ଏବଂ କଲେକ୍ଟର ସେଇ ବ୍ୟକ୍ତିଙ୍କ ବିଷୟରେ ଖବର ନିଅନ୍ତି ନା ନାହିଁ ଯେ ପ୍ରକୃତରେ ୟାଙ୍କର ଉପଲବ୍ଧି ଅଛି ନା ନାହିଁ, ୟାଙ୍କୁ ଦିଆଯିବ ନା ନାହିଁ, ଏବଂ ପୁଣି ଥରେ ଏକ ରିପୋର୍ଟ ଯାଏ କେନ୍ଦ୍ରକୁ, ଏଭଳି ହୁଏ କି?
2014 ପର୍ଯ୍ୟନ୍ତ ଆପଣ ଯେମିତି କହୁଥିଲେ ସେମିତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେତେ ଗୁଡ଼ିଏ ଅନୁଷ୍ଠାନ ଯେମିତି ଭାଇସ୍ ଚାନ୍ସେଲର ଏମାନେ ସବୁ ଦେଇପାରିବେ। ଯେଉଁମାନେ ପ୍ରାଇଜ୍ ପାଇଛନ୍ତି ସେମାନେ ବି ନାଁ ଦେଇପାରିବେ। ପଦ୍ମଭୂଷଣ କିମ୍ବା ପଦ୍ମଶ୍ରୀ ରତ୍ନ ପାଇଥିବା, ଭାରତ ରତ୍ନ ପାଇଥିବା ଲୋକ ଦେଇପାରିବେ। ତାପରେ 15 ଠାରୁ ବଦଳି ଯାଇଛି ଯେ ଏବେ ଯେକୌଣସି ଲୋକ ଦେଇପାରିବେ, ସରକାର ବି ଦେବେ, କିନ୍ତୁ ସବୁ ଯେତେବେଳେ ପାଇଲା ପରେ ତାର ହଜାର ହଜାର ମିଳୁଛି ବର୍ତ୍ତମାନ, ଯେହେତୁ ପ୍ରତ୍ୟେକ ଲୋକ ମୁଁ ବି ଦେଇପାରିବି, ଆପଣ ଦେଇପାରିବେ। ତେଣୁ ସେମାନେ ଗୋଟେ କ୍ଲିନିକାଲି ତାକୁ ସବୁ କମ୍ପ୍ୟୁଟରରେ ପାସ୍ କରି ନିଅନ୍ତି, ବହୁତ କଟିଯାଏ।
ତାପରେ ଆଉ ଥରେ ତାଙ୍କ ଭିତରେ ଗୋଟେ ମିଟିଂ ବସେ, ସଚିବ ସ୍ତରୀୟ ମିଟିଂ, ତାକୁ ଆହୁରି କାଟନ୍ତି। ତାପରେ ମନ୍ତ୍ରୀ ସ୍ତରକୁ ଯାଏ, କ୍ୟାବିନେଟ ସେମାନେ କରନ୍ତି। ସେଇଠି ସେମାନେ ଯାହାକୁ ଦିଅନ୍ତି ଦେଖିକିରି ତାଙ୍କୁ ଅଫିସ କୁହାଯାଏ, ତୁମେ ଭେରିଫାଏ କରିନିଅ, କାହା ନାଁରେ ବି କେସ୍ ଥାଇପାରେ, କ୍ରିମିନାଲ ହେଇପାରେ, ସେମାନେ ପାଇପାରେ। ଏଇଗୁଡ଼ାକ ହୋମ ଡିପାର୍ଟମେଣ୍ଟ ପଠାଯାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜାଣିବା ପାଇଁ। ଏଠି ଯୋଉଟା ଜଣାହଉଛି, ଏଠି ବୋଧେ କିଛି ଗୋଟେ ଗଲତି ହେଇଯାଇଛି, ଧରି ନାହାନ୍ତି। ତାପରେ ଯେତେବେଳେ ବଦଳି ଯାଇଛି, ସେ ଯୋଉ ଗ୍ୟାପ୍ ରହିଗଲା, ଜଣେ କହୁଛି ଆଉ ଜଣେ କହୁଛି, ସେ ଯୋଉ କ୍ଲର୍କଟି ତାଙ୍କୁ କିଛି ପ୍ରେସର ହେଇଥିବ, କଣ ହେଇଥିବ କିମ୍ବା କଣ। ଢେଙ୍କାନାଳଟା ଗୋଟେ ସେନ୍ସିଟିଭ ଜୋନ୍ ହେଇଥିଲା ରାଜନୈତିକ ଦୃଷ୍ଟିରୁ, ନିର୍ବାଚନ ଦୃଷ୍ଟିରୁ, କିଏ କାହାର କଣ ଏରିଆ କରିବ ବୋଲି ହେଇଥିଲା। ତେଣୁ ମୋର ସନ୍ଦେହ ହଉଛି ପଲିଟିକାଲ କିଛି ହେଇଥାଇପାରେ, କିନ୍ତୁ ସବୁଗୁଡ଼ା ନ ଦେଖି ତ ଆପଣ ଗୋଟେ କାହାକୁ କମେଣ୍ଟ କରିପାରିବେନି। ଜଣେ ତ ପାଇସାରିଛି, ଆଉ ଜଣେ ଯଦି କେସ୍ କରି ତାର କିଛି ଗୋଟେ ଥିବ ନିଜର।
ଯଦି ଭେରିଫାଏ ହୁଏ ଶ୍ରୀଯୁକ୍ତ ସହଦେବ ସାହୁ, ତାହେଲେ ଢେଙ୍କାନାଳର ଅନ୍ତର୍ଯାମୀ ମିଶ୍ର ଯେ ପଦ୍ମଶ୍ରୀ ପାଇଛନ୍ତି, ସେ ହୁଏତ ଅନେକ ପୁସ୍ତକ ଲେଖିଥାଇ ପାରନ୍ତି, ଯାହା ଅଭିଯୋଗ ଆଣୁଛନ୍ତି ଡକ୍ଟର ଅନ୍ତର୍ଯାମୀ ମିଶ୍ର, କିନ୍ତୁ ସେ ସାହିତ୍ୟକାର ନୁହନ୍ତି। ତ ସାହିତ୍ୟ କ୍ଷେତ୍ରରେ ତାଙ୍କୁ କେମିତି ପଦ୍ମଶ୍ରୀ ମିଳିପାରିବ ଯଦି ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କ ଅଭିଯୋଗ ଠିକ୍? ଯଦି ଭେରିଫାଏ ହେଇଥିବ ତାହେଲେ ତ ତାହା ଜଣାପଡ଼ିଯିବା କଥା।
ଶୁଣନ୍ତୁ, ଯଦି ଆପଣ ବାଛିବାକୁ ଅଛି କାହାକୁ ପ୍ରାଇଜ ଦେବେ, ଆପଣଙ୍କ ଇଚ୍ଛା ଜିନିଷଟା କାହାକୁ ବାଛିବେ କାହାକୁ ନ ଦେବେ, ଏଠି କାରଣ ଦେବାର ନାହିଁ। ଏଟା ତ ପ୍ରାଇଜ ଦିଆହଉଛି, ଏଟା ତୁମର ଚାକିରି ଦିଆଯାଉନି କଣ, ତୁମ ରାଇଟ୍ ଗୋଟେ ଛଡେଇ ନିଆଯାଉନି। ପ୍ରାଇଜଟା ଗୋଟେ, ମୁଁ ତ 5-6 ଜଣ ସମାନ ରକମ ଥାଇପାରନ୍ତି, ତା ଭିତରେ ମୁଁ ଯାହାକୁ ଚିହ୍ନିଥିବି ତାକୁ ଦେଇଦେବି, ଯାହାକୁ ଚିହ୍ନି ଦେବି, କିମ୍ବା ପଚାରିଲି ଗଭର୍ଣ୍ଣମେଣ୍ଟକୁ ଆଙ୍କ ନାଁରେ କିଛି ଅଛି।
କିନ୍ତୁ ସାର୍, ସେଇ କ୍ଷେତ୍ରରେ ତ ମିଳିପାରିବନି ନା। ଧରି ନିଅନ୍ତୁ ମତେ ବିଜ୍ଞାନ କ୍ଷେତ୍ରରେ ଦେବେ, କିନ୍ତୁ ମୋର ବିଜ୍ଞାନ କ୍ଷେତ୍ରରେ କୌଣସି ଉପଲବ୍ଧି ନାହିଁ, ମତେ କେମିତି ସେଇ କ୍ଷେତ୍ରରେ ଦେଇପାରିବେ? ହୁଏତ ମତେ ଉପସ୍ଥାପନା ପାଇଁ ଦେଇପାରନ୍ତି। ମୋର କହିବା କଥା ହଉଛି ସେଇଆ ଯେ ସାହିତ୍ୟିକ ହିସାବରେ କେମିତି ତାଙ୍କୁ ମିଳିଲା?
ନାଇଁ, ସାହିତ୍ୟିକର ଡେଫିନେସନ ବଡ ବ୍ୟାପକ। ଖାଲି ଲେଖିଦେଲେ ସାହିତ୍ୟ ହବ ଆଉ ସମାଲୋଚନା କଲେ ହବନି। ଏମିତି ଆପଣ ତ ଥରେ ବିଭିନ୍ନ ନୋବେଲ ପୁରସ୍କାରରେ ସାହିତ୍ୟରେ ଜଣେ ପାଇଛନ୍ତି ଅଣସାହିତ୍ୟ।
ଏବଂ ବଡ କଥା ସହିତ ସହଦେବ ସାହୁ, ଆପଣ କହିଲେ ଯେ ୟା ଭିତରେ ହୁଏତ ଆଉ କିଛି ବି ଘଟିଥାଇପାରେ ସେ ଗୋଟିଏ ଦିନରେ ବା ସକାଳ ସନ୍ଧ୍ୟା ଭିତରେ।
ଯଦି ଜଣେ ଅନ୍ତର୍ଯାମୀ ମିଶ୍ର କହୁଛନ୍ତି ସତ, ଆଉ ଜଣେ ଅନ୍ତର୍ଯାମୀ ମିଶ୍ର ମିଛ କହିବେ କିମ୍ବା ଠକି ଯାଇଛନ୍ତି। ଏଇଟା ଠକି ଯାଇଯିବନି, ତାଙ୍କୁ ପୁରସ୍କୃତ କରିଦିଆଯାଇଛି ମାନେ ଅଧିକା ପାଇବେ। ଏମିତି ଅସମ୍ଭବ ନୁହେଁ। ଆପଣ ଯାହାକୁ ହଠାତ୍ ନ ଦେଖି ଯେମିତି ଭାଇ ବୋଲି ଧରି ପୁଣି ପଛକୁ ଅନେଇଲା ପରେ ତା ଇଏ ଭାଇ ନୁହେଁ, ଏଇଟା ଦେଖିଲା ବେଳକୁ ସରିଯାଇଛି ଘଟଣା, ତାକୁ ଦିଆ ସରିଯାଇଛି।
ଓକେ, ଶ୍ରୀଯୁକ୍ତ ସହଦେବ ସାହୁ, ଡକ୍ଟର ଅନ୍ତର୍ଯାମୀ ମିଶ୍ର, ଆଇନଗତ ଲଢେଇ ଆପଣ ଲଢୁଛନ୍ତି ଯେ ଆପଣ ହକଦାର, ଆପଣଙ୍କ ଅଧିକାରରୁ ଆପଣଙ୍କୁ ବଞ୍ଚିତ କରାଗଲା ଏବଂ ଆମେ ଏତିକି ଆଶା ରଖିବୁ ଯେ ଆଇନଗତ ଲଢେଇରେ ନ୍ୟାୟର ଜୟ ହେଉ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଅନ୍ତର୍ଯାମୀ ମିଶ୍ର, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସହଦେବ ସାହୁ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। Thank you so much sir. ନିଜ ଆଇନକୁ ନିଜେ ଅମାନ୍ୟ କରିଥିଲା ନଗର ଉନ୍ନୟନ ବିଭାଗ ଏବଂ ଯେଉଁଥିପାଇଁ ଏବେ ମଧ୍ୟ ପ୍ରଶ୍ନ ଉଠୁଛି ଯେ କେଉଁଭଳି ଭାବେ ନିଜେ ସଚିବ କ'ଣ ଆଇନର ଅମାନ୍ୟ କରିପାରନ୍ତି କି ଏବଂ ନିଜ ଆଇନକୁ କେଉଁଭଳି ଭାବେ ଅମାନ୍ୟ କରିଥିଲା ନଗର ଉନ୍ନୟନ ବିଭାଗ, ସେ ପଏଣ୍ଟ ଗୁଡ଼ିକ ଉପରେ ଆମେ ଟିକେ ନଜର ପକାଇବା। ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ଆଇନର ଆଳ ଦେଖାଇ ରେରା 2017 ଫେବୃଆରୀ 25 ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟର ପଞ୍ଜୀକରଣ ନ ରୋକିବା ପାଇଁ ଚଳିତ ମାସ ପହିଲାରେ ବିଜ୍ଞପ୍ତି ଜାରି କରିଥିଲା ଗୃହ ନଗର ଉନ୍ନୟନ ବିଭାଗ। ତେବେ ରେରା ପୂର୍ବରୁ ନିର୍ମାଣ ସରିଥିବା ଆପାର୍ଟମେଣ୍ଟ ଗୁଡ଼ିକର ପଞ୍ଜୀକରଣ ପାଇଁ ମନା ନ କରିବାକୁ ସମସ୍ତ ରେଜିଷ୍ଟରିଂ ଅଫିସରଙ୍କୁ ଚିଠି ଲେଖି ଜଣାଇଥିଲା ବୋର୍ଡ ଅଫ୍ ରେଭିନ୍ୟୁ। ତେବେ ନଗର ଉନ୍ନୟନ ବିଭାଗର ଏଭଳି ନିଷ୍ପତ୍ତି ଖୋଦ୍ ସରକାରଙ୍କ ଆଇନର ବିରୋଧାଚରଣ କରୁଥିବାରୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଖଲ ହୋଇଥିଲା। ରିଏଲ୍ ଇଷ୍ଟେଟ୍ କର୍ମୀ ବିମଳେନ୍ଦୁ ପ୍ରଧାନ ଏହାକୁ ଦାଖଲ କରିଥିଲେ। ଆଜି ଏହି ମାମଲାର ବିଚାର କରି ହାଇକୋର୍ଟ ରାଜ୍ୟ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଛନ୍ତି, ପଚାରିଛନ୍ତି ଜଣେ ସଚିବଙ୍କର ଆଇନକୁ ବିରୋଧ କରୁଥିବା ଭଳି ବିଜ୍ଞପ୍ତି ଆଣିବାର ଅଧିକାର ଅଛି କି? ଏହା ସହିତ ନଗର ଉନ୍ନୟନ ବିଭାଗ ପକ୍ଷରୁ ଫେବୃଆରୀ 1ରେ ପ୍ରକାଶିତ ବିଜ୍ଞପ୍ତିରେ ରହିତାଦେଶ ଲଗାଇଛନ୍ତି ଏବଂ ଆସନ୍ତା 19 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଏପଟେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି ହାଇକୋର୍ଟଙ୍କ ରାୟକୁ ତର୍ଜମା କରିବା ପରେ ନିଜର ପକ୍ଷ ରଖିବ ବିଭାଗ। ତେବେ ରିଏଲ୍ ଇଷ୍ଟେଟ୍ ସଂଘର କହିବା କଥା, 2017 ମସିହା ପୂର୍ବରୁ ରାଜ୍ୟରେ ନିର୍ମାଣ ହୋଇଥିବା ପ୍ରାୟ 90 ଭାଗ ଆପାର୍ଟମେଣ୍ଟର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ବା ଓସି ନାହିଁ। ରେରା ଆସିବା ପରେ ଓସି ବାଧ୍ୟତାମୂଳକ ହୋଇଛି। ତେବେ ଆଇନରେ ଏଭଳି ଦ୍ୱନ୍ଦ୍ୱ ଯୋଗୁଁ ଏବେ ନିଜେ କିଣିଥିବା ଘରକୁ ବିକି ପାରୁନାହାନ୍ତି ବାସଗୃହ ମାଲିକ। ଏସ୍ ତ୍ରିପାଠୀ, ଅଧ୍ୟକ୍ଷ କ୍ରେଡାଇ ଓଡ଼ିଶା ମୋହିତ ଅଗ୍ରୱାଲ ଆମ ସହିତ ଯୋଡ଼ି ହେଉଛନ୍ତି। ଏପଟେ ଆବେଦନକାରୀଙ୍କର ଓକିଲ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣ ଦୁଇ ଜଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ, ଆପଣଙ୍କ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି ଯେ କ'ଣ ପ୍ରକୃତରେ ଇଏ ଦ୍ୱନ୍ଦ୍ୱ? ଗୋଟିଏ ଦ୍ୱନ୍ଦ୍ୱ ଆସିଥିଲା ଏବଂ ଯଦି ଆମେ ଦେଖିବା, ବିଭାଗ ତରଫରୁ ଖୋଦ୍ ବିଜ୍ଞପ୍ତି ପ୍ରକାଶ ପାଇ ଏବେ ପୁଣି କେମିତି ସଚିବଙ୍କର ଅଧିକାର ଉପରେ ପ୍ରଶ୍ନ ଉଠାଇଲେ ହାଇକୋର୍ଟ? କାହାକୁ ନେଇକି କନଫ୍ୟୁଜନ ଏବଂ ଯିଏ ବାସଗୃହଟି କିଣିଛି ସେ କାହିଁକି ବିକି ପାରୁନି ଆଇନର ଏଭଳି ଦ୍ୱନ୍ଦ୍ୱ ପାଇଁ, ଟିକେ ବୁଝେଇଦେବେ ସାର୍।
ଦେଖନ୍ତୁ, ଯେଉଁଟା ଅନରେବୁଲ ହାଇକୋର୍ଟର ଆଜି ଅର୍ଡ଼ର ଦେଇଛନ୍ତି, ଡେଫିନେଟଲି ଆମର ୟୁଡି ଡିପାର୍ଟମେଣ୍ଟ ତରଫରୁ ଟାଇମ୍ ନିଆହେଇଛି। ନେକ୍ସଟ ୱେଡନେସଡେକୁ ଯାହା ଆସିବ ତାଙ୍କ ପକ୍ଷଟା ରଖିବେ। ବଟ୍ ୟା ପୂର୍ବରୁ ଦେଖିବା କଥା କି ଆମର ଏଇ ସବୁ ଜିନିଷ ଷ୍ଟାର୍ଟ ହେଲା ରେରା ଆକ୍ଟ। ରେରା ଆକ୍ଟ ଆସିଲା ପରେ ଏଇ ସବୁ ଜିନିଷ ଇନ୍ ଫୋର୍ସ ଆସିଲା। ସୋ ରେରା ଆକ୍ଟ ଯେଉଁଟା ଆସିଲା, ସେଇ ଭିତରେ କ୍ଲିୟରଲି ମେନସନ୍ ଅଛି କି କୌଣସି ପ୍ରୋଜେକ୍ଟ, କମ୍ପ୍ଲିଟେଡ୍ ପ୍ରୋଜେକ୍ଟ ଉପରେ ଏଟା ଇନଫୋର୍ସ ହେବନି। It's only ongoing project or running project, ଫ୍ୟୁଚରରେ ଯାହା ଆସିବ ତା ଉପରେ ରେରା ଆକ୍ଟ ଆପ୍ଲିକେବୁଲ୍। ତାଙ୍କୁ ନେଇକି ଆମ ଯାହା ପୁରୁଣା ଆଇନ ଥିଲା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ, ସେଇଥିରେ କୌଣସି ପ୍ରାବଧାନ ନଥିଲା ଯେଉଁଥିକି ଆଲଟମେଣ୍ଟ ଅଫ୍ ଆଲଟିଜ୍ ଆସୋସିଏସନ୍ କରିବା ପାଇଁ। ତାକୁ ନେଇକରି ଯେଉଁଟା PIL file ହେଇଥିଲା ଆଣ୍ଡ ସବସିକ୍ୱେଣ୍ଟ ଷ୍ଟେଜ୍ରେ ରାଜ୍ୟ ସରକାର ମଧ୍ୟ ଦେଖିଲା କି ଆଲଟିଜ୍ ଅଫ୍ ଆସୋସିଏସନ୍ ପାଇଁ କୌଣସି ପ୍ରୋଭିଜନ୍ ନାହିଁ, ତ ତାଙ୍କୁ ନେଇକରି ଏଇ ଯେଉଁଟା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ଥିଲା ତାକୁ ଚେଞ୍ଜ କରିକିରି Odisha Apartment Ownership and Management Bill 2023ରେ ଆଣିଲା। ସେଇଥିରେ ଏଇ ପ୍ରାବଧାନ ରଖାଗଲା କି କେମିତି ଆଲଟିଜ୍ ଅଫ୍ ଆସୋସିଏସନଟା ତାଙ୍କର ରେଜିଷ୍ଟ୍ରେସନଟା ହେଇପାରିବ। ବଟ୍ ଓଭରଅଲ୍ ଯଦି ଆପଣ ଦେଖିବେ, କୌଣସି ଯଦି ରେରା ଆକ୍ଟକୁ ଦେଖିବେ ଆଣ୍ଡ ଏଇ ଆକ୍ଟଟାକୁ ରେରାକୁ କମ୍ପ୍ଲାଇଟ୍ କରିବା ପାଇଁ ରେରା ଆକ୍ଟ ପ୍ରୋଭିଜନରେ ଯେଉଁଟା ପ୍ରୋଭିଜନ ରହିଛି ତାଙ୍କୁ ନେଇକିରି କେମିତି ଏଇଟା କମନ୍ ଏରିଆ ହଉ କି ଅଦର ସମସ୍ୟା ଯେଉଁଟା ରିଅଲ ଏଷ୍ଟେଟ୍ ସେକ୍ଟର ରହିଛି ତାକୁ ରେଗୁଲେଟ୍ କରିବା ପାଇଁ ଏଇ ଆଇନଟା ଅଣାଗଲା। ତାପରେ କଥା ହେଉଛି କି ଯେଉଁଟା ଆମେ ଏବେ ଯେଉଁଟା ବି ରେରା ପରେ ଯାହା ବି ପ୍ରୋଜେକ୍ଟ ହେଉଛି ସେ ଭିତରେ ତ ସବୁ ଜିନିଷଟା ମ୍ୟାଣ୍ଡେଟରୀ ଅଛି, ଲାଇକ୍ ଅକୁପେନ୍ସି ହଉ କି ଅଦର ପ୍ୟାଟର୍ନ ଯାହା ବି ରେରାରେ ଆଡ଼ଭାଇସ୍ କରାଯାଇଛି ସେ ସବୁ ଏଇ ଲରେ ବି ପ୍ରୋଭାଇଡ଼ କରୁଛି। କିନ୍ତୁ ଯେଉଁଟା ପ୍ରିଭିୟସ୍ ପ୍ରୋଜେକ୍ଟ ଯେଉଁଟା ଥିଲା ତା ଭିତରେ ଏଇ ଆପାର୍ଟମେଣ୍ଟ ଓନରସିପ୍ ମ୍ୟାନେଜମେଣ୍ଟ ବିଲ୍ ବି ଏଇଟା କହୁଛି କି ତାଙ୍କର ଓନରସିପ୍ ରାଇଟ୍ ରହିଛି, ସବୁ ଜିନିଷଟା ରହିଛି ଆଣ୍ଡ ସେମାନେ ସେଲ୍ ପରଚେଜ ବି କରିପାରିବେ ତାଙ୍କର, because ତାଙ୍କର ରାଇଟ୍ ରହୁଛି। କଥା ଏତିକି ହେଲା କି ଯେଉଁଟା ପୁରୁଣା ଆମର ଯେହେତୁ କି ଅଲ୍ ଆସୋସିଏସନ୍ ସେମାନେ ସୋସାଇଟି ଆକ୍ଟ ଅଣ୍ଡରରେ ରେଜିଷ୍ଟର୍ଡ ହେଇଥିଲେ, ଯେଉଁଥିକି ଆମ କୌଣସି ପ୍ରୋଭିଜନ ନଥିଲା ଓଡିଏ ଆକ୍ଟ ୟାଙ୍କର ମାଧ୍ୟମରେ କି ରେଜିଷ୍ଟ୍ରେସନ ପାଇଁ। ସେଥିପାଇଁ ୟାକୁ ପୁରୁଣା ଆପାର୍ଟମେଣ୍ଟକୁ ବି ଯେଉଁମାନେ ଆସୋସିଏସନ ଫର୍ମ ହେଇସାରିଛନ୍ତି ଏଇ ନୂଆ ଆକ୍ଟ ଅଣ୍ଡରରେ ଅଣାଗଲା। ଆଣ୍ଡ ତାଙ୍କର ମେନ୍ ଅବଜେକ୍ଟିଭ ଥିଲା କି ଯେତିକି କମନ୍ ଏରିଆ ଅଛି ଆଣ୍ଡ କମନ୍ ଫ୍ୟାସିଲିଟିଜ୍ ଅଛି ତାଙ୍କୁ ବି ସେମାନେ ଏନ୍ଜୟ କରିପାରିବେ ଆଉ ତାଙ୍କ ରାଇଟ୍ଟା ତାଙ୍କୁ ମିଳିପାରିବ। ତ ସେତିକି ଏଇ ଆକ୍ଟ ଭିତରେ ଯାହା କହିଛି। ସେକେଣ୍ଡଲି, ରାଜ୍ୟ ସରକାର ନିଜେ ତାଙ୍କର ବିଜ୍ଞପ୍ତିରେ ଏଇ ଜିନିଷଟା କ୍ଲିୟରିଫାଇ କରିଛନ୍ତି କି ପୁରୁଣା ଯେଉଁ ବି apartment already prior to RERA Act ହେଇସାରିଛି ସେ ତାକୁ ରେଜିଷ୍ଟ୍ରେସନ ଉପରେ କୌଣସି ଜିନିଷଟା ୟା ଉପରେ କେବେ ବି କୌଣସି ଜିନିଷଟା ବ୍ୟାନ୍ କରାହେଇନି କି କୌଣସି ଜିନିଷ କରାହେଇନି। ସୋ ଏଇ ଭୁଲ ଗୋଟେ ଧାରଣା ହେଇଛି, ତାକୁ ଧାରଣାଟାକୁ କ୍ଲିୟର କରିବା ପାଇଁ ରାଜ୍ୟ ସରକାର ଏଇଟା ନୋଟିଫିକେସନ ଆଣିଥିଲେ।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଯାହା ଆପଣ ଶୁଣୁଥିଲେ ଯେ ଏବେ ବି ଆଇନରେ ପ୍ରାବଧାନ ଅଛି ଯେ ବିକ୍ରି କିଣା ହୋଇପାରିବ ଏବଂ ରାଜ୍ୟ ସରକାର ଏଇ ଅସୁବିଧା ଗୁଡ଼ିକ ପାଇଁ ପୁଣି ଥରେ ଏଭଳି ବିଜ୍ଞପ୍ତି ଆଣିଛନ୍ତି, ତାହେଲେ କେଉଁଠି ନିଜେ ଖୋଦ୍ ସରକାରଙ୍କର ନିୟମକୁ ଉଲ୍ଲଂଘନ କଲା ନଗର ଉନ୍ନୟନ ବିଭାଗ, ମୋତେ ଟିକେ ବୁଝେଇ ଦିଅନ୍ତୁ।
ଆଜ୍ଞା, ଦେଖନ୍ତୁ, ଏ ଯେଉଁ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆଇନ 2023 ଆସିଲା, ସେଇଟା ଗୋଟେ ଆମ ପୁରୁଣା ଆଇନ ରହିଥିଲା Odisha Apartment Ownership Act 1982। So ଓଡ଼ିଶାରେ 1982ର ଇଏ ଆଇନ ଥିଲା, ଯେଉଁଥିକି ପ୍ରାବଧାନ ଥିଲା ଯେ ଗୋଟେ ଆପାର୍ଟମେଣ୍ଟରେ ଓନରମାନଙ୍କ ଆସୋସିଏସନ୍ ଗଠନ ହେବ, ସେଥିରେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ବିଲ୍ଡର ଆଣିବେ, ସେଥିରେ ଡିକ୍ଲାରେସନ୍ ହେବ ଆଣ୍ଡ ଦେନ୍ ଏଇ ସବୁ ଡକ୍ୟୁମେଣ୍ଟ ନେଇକି ସେଲ୍ did registration ହେବ। କିନ୍ତୁ ଏଇ ଯେଉଁ ପୁରୁଣା ଆଇନ ସେଇଟା କେବେ ବି କାର୍ଯ୍ୟକାରୀ ହେଇପାରିଲାନି। ସୋ ଅଲ୍ ସେଲ୍ did ସବୁ ଇଲିଗାଲି ଚାଲୁଥିଲା। ତାକୁ ନେଇକି ଯେଉଁ ଆମ ପୂର୍ବରୁ ଗୋଟେ PIL ହେଇଥିଲା, ସେଥିରେ ଅନରେବଲ୍ ହାଇକୋର୍ଟ ଆପଣ ଜାଣିଥିବେ 2022 ମେରୁ ସବୁ ସେଲ୍ did କୁ ଷ୍ଟେ ଲଗେଇଥିଲେ ଯେ ହେଇପାରିବନି, ଯେଉଁଟାକି ଆଇନ ବିରୁଦ୍ଧରେ ଅଛି। ତାପରେ ଇଏ ନୂଆ ଆଇନ 2023ରେ ଆସିଲା।
କିନ୍ତୁ ଆଉ ଏଇ ଆଇନରେ ବି କ୍ଲିୟରଲି କୁହାଗଲା ଯେ ଏଇ ଆଇନ ସବୁ ଆପାର୍ଟମେଣ୍ଟକୁ ଲାଗୁ ହେବ, ତାର କନଷ୍ଟ୍ରକ୍ସନ ଏଇ ଆଇନ ଆସିବା ପୂର୍ବରୁ ହେଇଥାଉ କି ତାପରେ ତାର କନଷ୍ଟ୍ରକ୍ସନ ହେବ। ଆଣ୍ଡ ଏଇ ଆଇନରେ କିଛି ସେମିତି ନୂଆ ପ୍ରାବଧାନ ଟୋଟାଲି ହିଁ ନାହିଁ। ଯେଉଁଟା ପୁରୁଣା ଆଇନରେ ଥିଲା, ସେଇ ଜିନିଷ ଗୁଡ଼ିକୁ ଏଥିରେ ରିପିଟ୍ ହେଇଛି, ରାଦର ସେଟା କନସଲିଡେଟ୍ ହେଇଛି ଆଉ ଗୋଟେ ଟାଇମ୍ ଲାଇନ୍ ଫିକ୍ସ ହେଇଛି। ସେଇ ସବୁ ଡକ୍ୟୁମେଣ୍ଟ ଆଟାଚ୍ କଲେ ଯାଇକି ସେଲ୍ did ହେଇପାରିବ। ସେଲ୍ did କେବେ ବି ବନ୍ଦ ହେଇନି। କିନ୍ତୁ ଆପଣ ଦେଖିବେ, ଏବେ ଯେଉଁ ନୋଟିଫିକେସନ୍ ଆସିଲା, ଯେଉଁଥିରେ ସରକାର କହିଲେ ଯେ 2017 ପୂର୍ବରୁ ଯେଉଁ ଫ୍ଲାଟ୍ ଗୁଡ଼ା କମ୍ପ୍ଲିଟ୍ ଅଛି, ସେଥିରେ ଏଇ ଆଇନ ଲାଗୁ ହେବ ନାହିଁ। ସେଇଟା totally contrary to the legislative mandate, ଯାହା ରାଜ୍ୟ ବିଧାନସଭା ଯାହା ପାସ୍ କରିଛନ୍ତି, ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସର ତାକୁ ଓଭରରାଇଡ୍ କରିକି, ତାଙ୍କୁ ପର୍ସନାଲ ଓପିନିଅନ୍ସ ଦେଇକି ଏଇଟା ଗୋଟେ କ୍ଲାରିଫିକେଟରୀ ନେଚରରେ ଆଣିଲେ, ଯେଉଁଟାକି ଆମେ ଅନରେବଲ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲୁ ଆଣ୍ଡ ତା ଉପରେ ଅନରେବଲ ହାଇକୋର୍ଟ ଇଣ୍ଟ୍ରିମ୍ରେ ଷ୍ଟେ ଦେଇଛନ୍ତି। ସୋ ପୂର୍ବରୁ ଯେଉଁଟା ସବୁ ଇଲିଗାଲି ଚାଲୁଥିଲା ଆଉ ଯାହାକୁ ରୋକିବା ପାଇଁ ଇଏ ନୂଆ ଆଇନଟା ଆସିଲା, ସୋ ଏବେ ପୁଣି ଆଜି ଅନରେବଲ ହାଇକୋର୍ଟଙ୍କ ଅର୍ଡର ବି ଏବେ ଆସିଯାଇଛି, ଯେଉଁଥିରେ ଅନରେବଲ ହାଇକୋର୍ଟ ଅବଜର୍ଭ କରିଛନ୍ତି ଯେ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସରର ୱେଦର ତାଙ୍କର ପାୱାର ଅଛି କି ଯେଉଁ ରାଜ୍ୟର ବିଧାନସଭା ଗୋଟେ ଲେଜିସ୍ଲେସନ ପାସ୍ କରିଛନ୍ତି, ତାକୁ ଅଲମୋଷ୍ଟ ସେ ଗୋଟେ ନଲିଫାଏ ବା ରିଡଣ୍ଡେଣ୍ଟ କରିଦେଉଛନ୍ତି ତାଙ୍କର ଗୋଟେ ନୋଟିଫିକେସନ ଆଣିକି।
କୋର୍ଟ କ'ଣ କହିଥିଲେ ଆଜି? କୋର୍ଟ କ'ଣ କହିଥିଲେ ଶ୍ରୀଯୁକ୍ତ ଅଗ୍ରୱାଲ? ଷ୍ଟେ ଲଗାଇବା ସହିତ କୋର୍ଟ କ'ଣ କହିଥିଲେ?
ତ ତାଙ୍କ ସେ କ୍ଷମତା ଆସିଲା କୋଉଠୁ, ସେଇ କ୍ୱେଶ୍ଚନ ଅନରେବଲ ହାଇକୋର୍ଟ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ, ୟା ପରେ କ'ଣ? ଯେଉଁମାନେ ଘର କିଣିଛନ୍ତି, ସେଠି ରହିବାକୁ ଚାହୁଁନାହାନ୍ତି, କିମ୍ବା ଜଣେ ଜଣେ ବ୍ୟକ୍ତି ଏକରୁ ଏକାଧିକ ଘର ମଧ୍ୟ କିଣିଥାନ୍ତି, ସେମାନେ ହୁଏତ ତାକୁ ଭଡ଼ା ଉଦ୍ଦେଶ୍ୟରେ କିଣିଥାନ୍ତି କିମ୍ବା ପରବର୍ତ୍ତୀ ସମୟରେ ବିକିବେ ଯେତେବେଳେ ଭ୍ୟାଲୁ ବଢ଼ିବ। ଏବଂ ଆମେ ଜାଣିଛୁ ଯେ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ଏବେ କେତେ ବଡ଼ ଉଛାଲ ଦେଖିବାକୁ ମିଳିଛି ସମଗ୍ର ଭାରତବର୍ଷରେ, ଓଡ଼ିଶାରେ ବି। ତ ଯେଉଁମାନେ ଏଇଭଳି ଭାବେ ଲୋକମାନେ କିଣିକି ଏବେ କହିପାରିବା ଯେ ଏକ ପ୍ରକାରର ଫସି ଯାଇଛନ୍ତି କହିଲେ ଭୁଲ ହେବନି, କାହିଁକିନା ଧରି ନିଅନ୍ତୁ କି ଏକରୁ ଏକାଧିକ ଘର ରଖିଛନ୍ତି, ସେ ତାକୁ ବିକିବାକୁ ଚାହୁଁଛନ୍ତି, ତାହେଲେ ସେମାନେ ଏବେ କ'ଣ କରିବେ?
ନିଶ୍ଚୟ ଗୋଟେ ଦେଖିବେ, ମାର୍କେଟରେ ଗୋଟେ ନେଗେଟିଭ ଇମ୍ପାକ୍ଟ ଆସୁଛି। ଗୋଟେ ଲୋକ ଇନଭେଷ୍ଟମେଣ୍ଟ କରୁଛି, ତାର ବିଭିନ୍ନ ଉଦ୍ଦେଶ୍ୟ ରହୁଛି କି ଲୋକ ପ୍ରପର୍ଟି ନିଅନ୍ତି, ତାଙ୍କ କେବେ ପୁଅ ଝିଅ ବାହାଘର ହେବ କି ଏଜୁକେସନ୍ ହେବ କି ତାଙ୍କର ଇନଭେଷ୍ଟମେଣ୍ଟ ପର୍ପସ୍ରେ ନିଅନ୍ତି। ସୋ ଆମ ଇନଭେଷ୍ଟମେଣ୍ଟ କରିବା ଲୋକ ଓଡ଼ିଶା ଭିତରେ ହିଁ ନୁହଁ, ବାହାରେ ବି ଯେଉଁମାନେ NRIs ଅଛନ୍ତି, NROs ଅଛନ୍ତି, ମାନେ ଆଉଟସାଇଡ୍ ଅଫ୍ ଓଡ଼ିଶା ରହୁଛନ୍ତି, ସେମାନେ ଇନଭେଷ୍ଟ କରୁଛନ୍ତି। ବଟ୍ ବାରମ୍ବାର ଏଇ ପ୍ରୋବ୍ଲେମ୍ ଯେହେତୁ ଆସୁଛି, ଗୋଟେ ଜିନିଷଟା ଆପଣ ଭାବନ୍ତୁ କି ଗୋଟେ ଲୋକ ଆଜିରେ 30 ଇୟର୍ସ ବ୍ୟାକ୍ ଗୋଟେ ଫ୍ଲାଟ୍ ନେଇଥିଲା, ଆଜି ସେଲ୍ କରିପାରୁନି, ତ ତା ରାଇଟ୍ କୁଆଡ଼େ ଗଲା? ସୋ କଥା ହେଉଛି କି ବାରମ୍ବାର ଏଇ ପ୍ରୋବ୍ଲେମ୍ ଯୋଉଟା ଓଡ଼ିଶାରେ ହିଁ ଆସୁଛି, ଆଉ କୌଣସି ମଧ୍ୟ ଷ୍ଟେଟ୍ରେ ଦେଖିବେ ଏଇ ଜିନିଷଟା କେବେ ଆସିନି। ସୋ ଗୋଟେ ୟାର ନେଗେଟିଭ ଇମ୍ପାକ୍ଟ ପଡୁଛି।
ଏଇଥିପାଇଁ ସାର୍ ଯେ ଆମର ଏକ ସ୍ପଷ୍ଟ ଚିତ୍ର ନାହିଁ, ସ୍ପଷ୍ଟ କରାଯାଉନି, ଇଏ କନଫ୍ୟୁଜନ, ଦ୍ୱନ୍ଦ୍ୱାତ୍ମକ ରହୁଛି ଆଇନର ପ୍ରାବଧାନ, ଯେଉଁଥିପାଇଁ କି ଲୋକେ ହଇରାଣ ହେଉଛନ୍ତି କି?
ରାଜ୍ୟରେ ଯୋଉମାନେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାଙ୍କ ଗୋଟେ ନେଗେଟିଭ ମାଇଣ୍ଡସେଟ୍ ରହୁଛି ଆଣ୍ଡ ତାଙ୍କର ଯେବେ ଦରକାର ରହୁଛି ପଇସା ପାଇଁ କି ଯେବେ ତାଙ୍କର
ୟା ଉପରେ ଏକ ସ୍ପଷ୍ଟତା ଆସିବା ଦରକାର।
ନିଶ୍ଚୟ ୟା ଉପରେ ସ୍ପଷ୍ଟତା ଆସିବା କଥା। ଆଉ ଆମେ ଭାବୁଛୁ କି ଯାହା ଅନରେବୁଲ କୋର୍ଟରେ ଯେଉଁଟା କନସର୍ନ ଆଜି ରେଜ୍ ହେଇଛି, ସେ ନିଶ୍ଚୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ କ୍ଲିୟରିଫାଇ କରିବେ। ଆଣ୍ଡ ତାପରେ ବି ଇଭେନ୍ ଯାହା ବି ଏଇ ପୁରୁଣା ଆଉ ନୂଆ ଆଇନ ଭିତରେ ଯାହା ବି ଆମ୍ବିଗୁଇଟି ଟିକେ ରହିଛି କୋଉଠି ବି, ତାକୁ କ୍ଲିୟରିଟିରେ ଆଣିବା କଥା ଆଣ୍ଡ ଲୋକ ରାଇଟ୍ଟାକୁ ପ୍ରୋଟେକ୍ଟ କରିବା କଥା ଟୁ ମାନେ ଫ୍ୟୁଚର ଅଫ୍ ଓଡ଼ିଶାରେ ଗ୍ରୋଥ ପ୍ରପର ହଉ ଆଣ୍ଡ ଲୋକ ସମସ୍ତେ ମ୍ୟାଣ୍ଡେଟ୍ରେ ଯେଉଁମାନେ ଫ୍ଲାଟ୍ ଓନର୍ସ ନେଇଛନ୍ତି, ତାଙ୍କ ଇଣ୍ଟରେଷ୍ଟ ଦେଖିକି ଗୋଟେ ଡିସିଜନ ନେବା କଥା।
ଓକେ, ଶ୍ରୀଯୁକ୍ତ ଅଗ୍ରୱାଲ, ଆଇନଗତ ଲଢ଼େଇ ଆଗକୁ କ'ଣ ହେବାକୁ ଯାଉଛି?
ଦେଖନ୍ତୁ ମ୍ୟାଡ଼ାମ, ଏଇ ଲରେ କମ୍ପ୍ଲିଟ୍ କ୍ଲାରିଟି ଅଛି। ଯେଉଁ 2023ରେ ନୂଆ ଲ ଆସିଥିଲା, ସେ ଲରେ ଖାଲି ଲେଖା ହେଇଛି ଯେ ଜଣେ ବିଲ୍ଡର ଅକ୍ୟୁପେନ୍ସି ସାର୍ଟିଫିକେଟ୍ ଦେବ ଆଣ୍ଡ ସୋସାଇଟି ରେଜିଷ୍ଟ୍ରେସନ କରିବ, ଡିକ୍ଲାରେସନ ଦେବ। ଏଇ ତିନିଟା ଡକ୍ୟୁମେଣ୍ଟ ଦେଇଦେଲେ ସେଲ୍ did registration ହେଇଯିବ। ଆଉ ଏଇଟା ଗୋଟେ ମିସକନସେପସନ୍ ଅଛି ଯେ ଅକ୍ୟୁପେନ୍ସି ସାର୍ଟିଫିକେଟ୍ର କନସେପ୍ଟ ରେରା ଆକ୍ଟରେ ଆସିଲା। ଏଇ କନସେପ୍ଟ 1993ରୁ ରୁଲ୍ସରେ ରହିଛି। ପ୍ରୋବ୍ଲେମ୍ ହେଲା ଯେ କେହି ୟାକୁ ଦେଖିବା ପାଇଁ ଚାହୁଁନାହାନ୍ତି କି ସପ୍ରେସ୍ କରିବା ପାଇଁ ଚାହୁଁଛନ୍ତି। ସୋ କ୍ୱେଶ୍ଚନ୍ ଏବେ ବିଲ୍ଡର ମାନଙ୍କୁ ପଚାରିବା କଥା ଯେ ୱିଦାଉଟ୍ ଅକ୍ୟୁପେନ୍ସି ସାର୍ଟିଫିକେଟ୍ ସେମାନେ କେମିତି ବିକ୍ରି କରିଛନ୍ତି। ସେମାନେ ଗୋଟେ ଭୁଲ ଜିନିଷ ବିକ୍ରି କଲେ, ଯୋଉଠିକି ପାଇଁ ଆଜି ଗ୍ରାହକମାନେ ହଇରାଣ ହେଉଛନ୍ତି।
ଓକେ,
ଆଉ recently honourable supreme court direction ଦେଇଛନ୍ତି ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କି ଯାହା ଯେଉଁ ବିଲ୍ଡିଂର ବି ଅକ୍ୟୁପେନ୍ସି ସାର୍ଟିଫିକେଟ୍ ନାହିଁ, ସେଥିରେ ଇଲେକ୍ଟ୍ରିସିଟି, ୱାଟର କନେକ୍ସନ କିଛି ଦେଇ ହେବ ନାହିଁ।
ସୋ ଏଥିରେ ତ ବାୟର ମାନେ ଟୋଟାଲ ଲସ୍ରେ ରହିଲେ only due to the builders.
ଠିକ ଅଛି ଶ୍ରୀଯୁକ୍ତ ମୋହିତ ଅଗ୍ରୱାଲ, ଦେଖାଯାଉ ହାଇକୋର୍ଟ ଯାହା ଉପରେ stay order ଲଗାଇଛନ୍ତି। ଯଦିଓ ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ ମଧ୍ୟ କିଛି କହିବାକୁ ଚାହୁଁଛନ୍ତି ସାର୍, କିନ୍ତୁ ମୁଁ ବାଧ୍ୟ ଏଇଠି ବୁଲେଟିନ୍କୁ ରଖିବା ପାଇଁ, କାହିଁକିନା ସମୟ ଇଶାରା ଦେଲାଣି ଏବଂ ପରବର୍ତ୍ତୀ ଆମର କାର୍ଯ୍ୟକ୍ରମ ମଧ୍ୟ ସମୟ ହେଲାଣି। ସେଥିପାଇଁ କି ଆଜି ପାଇଁ ଆଲୋଚନାକୁ ଏଇଠି ରଖୁଛୁ, କିନ୍ତୁ ୟା ଉପରେ କ'ଣ ନିଷ୍ପତ୍ତି ଆସୁଛି, ସ୍ପଷ୍ଟତା କ'ଣ ଆସୁଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡିଏସ୍ ତ୍ରିପାଠୀ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମୋହିତ ଅଗ୍ରୱାଲ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଖବର 360କୁ ଏଇଠି ରଖୁଛୁ।